ପୁରାତନ ଶୈବପୀଠ ବାବା ବାଲୁଙ୍କେଶ୍ୱରଙ୍କର ପ୍ରତିଷ୍ଠା ଦିବସ। ପୁରାତନ ଶୈବପୀଠ ବାବା ବାଲୁଙ୍କେଶ୍ୱର ବା ସର୍ପଦର୍ଶନ ବେଶ୍ ପ୍ରସିଦ୍ଧ। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବାମନଲା ପଞ୍ଚାୟତ ଓରତଣ୍ଡା ଏବଂ ନଇରା ଶାସନ ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱରଙ୍କର ଶୈବପୀଠ କଥା। ପାଖାପାଖି 350 ବର୍ଷର ପୁରାତନ ମନ୍ଦିରରେ ରହିଛି ଅନେକ ପରମ୍ପରା। ଯେକୌଣସି ସର୍ପ ଦର୍ଶନ କରିଲେ ମଧ୍ୟ ଯେଉଁଠି ମେଡିକାଲ ସାଇନ୍ସରେ ବିଫଳ ହୁଏ, ସେଠାରେ ବାବା ବାଲୁଙ୍କେଶ୍ୱରଙ୍କ ପାଦୁକ ପାଣି ସେବନରେ ଉପକାରିତା ମିଳିଥାଏ। ଅନେକ ବର୍ଷ ଧରି ବାବା ବାଲୁଙ୍କେଶ୍ୱରଙ୍କ ପୀଠ ଭଗ୍ନ ଅବସ୍ଥାରେ ଥିବାବେଳେ ଗ୍ରାମବାସୀଙ୍କ ଦ୍ୱାରା ଆଜି ଏହି ମନ୍ଦିର ନୂତନ ଭାବରେ ପ୍ରତିଷ୍ଠା ହୋଇପାରିଛି, ଯାହାଦ୍ୱାରା ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅନେକ ବର୍ଷ ପରେ ଏହି ପୀଠର ପୁନରୁଦ୍ଧାର ଏବଂ ଉନ୍ନତିକରଣ ଦ୍ୱାରା ଆଗାମୀ ଦିନରେ ଅନେକ ଭକ୍ତଙ୍କର ଏହି ସ୍ଥାନକୁ ସୁଅ ଛୁଟିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ଉପେନ୍ଦ୍ର କାନୁନଗୋ, ସରପଞ୍ଚ, ନୂଆଖୋଲମରା ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଆଜି ଗୋଟେ ଠାକୁରଙ୍କର ବାଲୁକେଶ୍ୱରଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରତିଷ୍ଠା ଦିବସ, ଯାହାକି ଗୋଟେ ନାଁ ରହିଛି ପୁରାତନ କାଳରୁ କି ସାପ କାମୁଡ଼ାର ଏଇଠି ସୁସ୍ଥ ହୁଅନ୍ତି, ବହୁତ ଲୋକ ସୁସ୍ଥ ହୋଇଛନ୍ତି। କ'ଣ କହିବେ?
ଆମର ମେଡ଼ିକାଲ ସାଇନ୍ସ, ଆମର ସାପ କାମୁଡ଼ା ବିଷୟରେ ଯେଉଁ ମେଡ଼ିକାଲ ସାଇନ୍ସ ଯାହା ଅଗ୍ରଗତି କରିଛି, ଯେତେବେଳେ ମେଡ଼ିକାଲରୁ ଫେରି ଆସନ୍ତି ଲୋକ ବା ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲ୍ ମାରେ, ଏଇ ଜାଗାରେ ସେଠି ରୋଗୀ ପାସ୍ କରନ୍ତି। ଅର୍ଥାତ୍ ଏଇ ଜାଗାରେ ସାପ କାମୁଡ଼ା ରୋଗୀ ଯିଏ ବି ଆସେ, ପାଣି ଢାଳିଦେଲେ ବିଷ ଭାସିଯାଏ। ପୁରାତନ କାଳରୁ ଅଛି, ଏବେ ବି ଚାଲିଛି। ତେଣୁ ପୁରାତନ ନୂତନ ଏଠି କିଛି ନାହିଁ, ସବୁ ସମୟରେ ସମାନ। ଯେଉଁମାନେ ଦୁରାରୋଗ୍ୟ ବ୍ୟାଧିରେ ଅଛନ୍ତି, ଯେଉଁମାନେ ବିରାଟ ବିରାଟ ରୋଗରେ ମାନେ ଅଛନ୍ତି, ଯାହାଫଳରେ କି ମେଡ଼ିକାଲରୁ ଫେରିଛନ୍ତି, ଏଠି ସେମାନେ ବହୁତ ଭଲ ହେଇକରି ଯାଆନ୍ତି। ଠାକୁରଙ୍କର ଆଶ୍ରୟରେ ରୁହନ୍ତି, ସେଠି ଭଲ ହେଇକରି ଯାଆନ୍ତି।
କେତେ ବର୍ଷର ଇଏ ଠାକୁରଙ୍କର ମନ୍ଦିର ଆଉ?
ପ୍ରାୟତଃ ଜଣାଯାଏ 350 ବର୍ଷରୁ ଉର୍ଦ୍ଧ୍ୱ।
କ'ଣ ସବୁ ପରମ୍ପରା ରହିଛି ଏଠି?
ପରମ୍ପରା ଅଛି, ଜାଗର ଯାତ୍ରା ଅଛି, ପରମ୍ପରା ଅଛି, ପ୍ରତିବର୍ଷ ବାର୍ଷିକ ଯଜ୍ଞ ଅଛି, ଏକ ସପ୍ତାହ ବି ଭାଗବତ ପାରାୟଣ କରାଯାଏ। ଆଉ ଶୈବ ପୁରାଣରେ ଶିବ ଠାକୁରଙ୍କ ସହିତ ଯାହା କିଛି ପୂଜାବିଧି ସମ୍ପୃକ୍ତ ସମସ୍ତ କାର୍ଯ୍ୟ ଏଠି କରାଯାଏ, ସମସ୍ତ ପୂଜାବିଧି ପାଳନ କରାଯାଏ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ପଣ୍ଡା।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଏଠି ଇଏ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଚାଲୁ ରହିଛି। ଇଏ ମନ୍ଦିର ଏକ ବହୁ ପୁରାତନ ଠାକୁରଙ୍କର ଶୈବପୀଠ। ଏଠି ପ୍ରାୟ ସହସ୍ରାଧିକ ବର୍ଷ ପୂର୍ବେ ଏଠି ଜଣେ ବେହେରା ଗାଈ ଜଗୁଥିଲେ ଏବଂ ତାଙ୍କର ଜଣେ ଗୋଟିଏ କାଳି ଗାଈଟେ ଥିଲା। ସେ ଆସିକି ଏଠି ସବୁବେଳେ କ୍ଷୀର ଦେଇ ଦେଇ ଯାଏ। ତାପରେ ସେ ବେହେରା ଘରେ ଦୁଇଲା ବେଳକୁ ଆଉ କ୍ଷୀର ବାହାରେନି। ତେଣୁ କରିକି ସେ କ'ଣ କରେ, ଆସିକି ଜଗିଲା, କହିଲା କ୍ଷୀର କୁଆଡ଼ୁ ଏଠୁ ଯାଉଛି। ଜଗିଲା, ଏମିତି ଦେଖିଲା ଏଠି ଗୋଟେ ହୁଙ୍କାଟା, ସେ ହୁଙ୍କା ମଧ୍ୟ ବର୍ତ୍ତମାନ ବିଦ୍ୟମାନ ଅଛି। ସେ ହୁଙ୍କା ପାଖରେ ଗାଈ ଠିଆ ହେଉଛି, କ୍ଷୀରଟା ସେଇଠି ଝରୁଛି। ସେ ରାଗରେ ଗୋଟେ ତା କେନ୍ଦୁ ବାଡ଼ି ଦିହରେ ବାଡ଼ିଟେ ପକେଇଲା। ସେ ଶିବଙ୍କ ଲିଙ୍ଗଟା ମଧ୍ୟ ଦିଫାଳ ହେଇ ଫାଟିଗଲା ଏବଂ ସେ ଘରକୁ ଗଲା। ଗଲା ପରେ ତାକୁ ସ୍ୱପ୍ନାଦେଶ ହେଲା ଯେ ଏଇଠି ମୁଁ ଶିବ ନିଜେ ଥିଲି, ସେଠି ଗାଈ କ୍ଷୀର ସବୁଦିନ ଖାଏ, ଏଣୁକରି ତୁ ଗୋଟେ ଏଭଳି କର୍ମ କଲୁ। ଏଣୁକରି ସେ ଆସିକି ତା ପରଦିନ ଏଠି ଗୁହାରିଆ ପଡ଼ିଲା ଏବଂ ଏ ଅଞ୍ଚଳବାସୀକି ଜଣେଇଲା। ସମସ୍ତେ ଆସିକିରି ଏ ଜାଗା ପରିଷ୍କାର କଲେ। ଏଇଟା ବିରାଟ ଜଙ୍ଗଲ ଥିଲା, ପରିଷ୍କାର କଲେ ଏବଂ ସେଇଦିନଠାରୁ ଏ ଶୈବପୀଠ ପ୍ରସିଦ୍ଧ ଶୈବପୀଠ। ଆଉ ସେଇ କାଳରୁ ସେ ଠାକୁରଙ୍କ ମୁଣ୍ଡ ମଧ୍ୟ ସେମିତି ଫାଟିକିରି ଅଛି, ଦୁଇ ଫାଳ ଅବସ୍ଥାରେ ଅଛି। ଆଉ ଏଠି ଗୋଟେ ବିଶେଷତ୍ୱ ହେଲା ଯେ ସାପ କାମୁଡ଼ା ଯେଉଁ ଘାଉଡ଼ିଆ କୁହନ୍ତି, ଯେକୌଣସି ସାପ ଏ ଅଞ୍ଚଳରେ ଯାହାକୁ କାମୁଡ଼େ, ଏ ଅଞ୍ଚଳ ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଏ ଠାକୁରଙ୍କ ମନ୍ଦିରକୁ ଆସିବ, ଏଠି ସେ ତାଙ୍କ କୁଣ୍ଡରୁ ସେ ସଡ଼ା ପାଦୁକ ପାଣି ପିଇବ। ଏବଂ ଏଠି ଗୋଟିଏ ବଉଳ ଗଛ ଦୀର୍ଘ ସମୟ ଧରିକିରି ଅଛି। ସେ ବଉଳ ଗଛ ମୂଳରେ ତାକୁ ବସାଇକିରି ଗରାରେ ପାଣି ଢାଳିଲେ, ଆଣିକିରି କୂଅରୁ, ଠାକୁରଙ୍କ କୂପରୁ ପାଣି ଆଣିକି ଢାଳିଲେ ତା'ର ବିଷ ହରଣ ହେଇଯାଏ ଏବଂ ଭଲ ହେଇଯାଏ। ଆଉ ମୁଁ ବି ମଧ୍ୟ, ମୋତେ 63 ବର୍ଷ ହେଲାଣି, ମୁଁ ବି ଦେଖିଛି ଏଠି କୌଣସି ଘାଉଡ଼ିଆ ବି ମରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯିଏ ଆସିଛି କୌଣସି ଘାଉଡ଼ିଆ ଏପର୍ଯ୍ୟନ୍ତ ମରିନାହାନ୍ତି। ଯିଏ ଆସନ୍ତି ନିଶ୍ଚିନ୍ତ ନିର୍ବିଷ ହେଇକିରି ଏଠୁ ଫେରିକି ଯାଆନ୍ତି। ଏ ଠାକୁରଙ୍କର ହେଉଛି ଏଇଟା ବଡ଼ ବିଶେଷତ୍ୱ। ସେ ଯୋଗୁଁ ଆଗରୁ ଏ ଠାକୁର ଗୋଟେ ତାଳପତ୍ର ଛତା ପଡ଼ିକିରି ଥିଲା, ତାପରେ ଚାଳ ଘର ହେଲା, ଚାଳ ଘର ପରେ ମନ୍ଦିର ଛାତ ଘର ହେଲା, ତାପରେ ବର୍ତ୍ତମାନ ମନ୍ଦିର ହେଇକିରି ସେ ମନ୍ଦିର ପ୍ରତିଷ୍ଠା କରାଯାଇକିରି ଆଜି ସେଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଇଏ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଭାବରେ ଏ ଅଞ୍ଚଳ ଇଏ ପରିଚିତ। ଆଜି ଏଠି 5000 ଲୋକଙ୍କର ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି ଏବଂ 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ଜୁଟିବେ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ
କ'ଣ ଆପଣଙ୍କ ପରିଚୟ?
ମୁଁ ନୂଆଖୋଲମରା PS member.
ଆଜି ଆପଣଙ୍କ ଗ୍ରାମରେ ଯେଉଁ ବାଲୁକେଶ୍ୱରଙ୍କର ଯେଉଁ ପ୍ରତିଷ୍ଠା ଦିବସ, କ'ଣ କହିବେ?
ଇଏ ବହୁ ପ୍ରତ୍ୟକ୍ଷ ଦେବତା ଆମର। ବହୁ ବର୍ଷ ଧରି ଏଠୁ କିମ୍ବଦନ୍ତୀ ବି ଅଛି। ଏଠି ବହୁ ଘାଉଡ଼ିଆ ମାନେ ସାପ ଦଂଶନ କଲେ ଏଠୁ ମେଡ଼ିକାଲ ଫେଲ୍ ମାରେ, ଏଠି ଭଲ ହେଇକି ଯାଆନ୍ତି। ତେଣୁକରି ଏ ମନ୍ଦିର ଦୀର୍ଘ ଦିନ ହେଲା ପୂର୍ଣ୍ଣାଙ୍ଗ ହୋଇପାରିନଥିଲା, ତେଣୁ ଏବେ ପୂର୍ଣ୍ଣାଙ୍ଗ ହେଲା। ତାର ଆଜି ପୂର୍ଣ୍ଣାହୁତି ଦିବସ ବା ପୂର୍ଣ୍ଣାଙ୍ଗ ଦିବସ ଆଜି।
କ'ଣ ପରମ୍ପରା ରହିଛି ଆଜି କାର୍ଯ୍ୟକ୍ରମ?
ଆଜିର ପରମ୍ପରା ପ୍ରଥମରୁ ସୂର୍ଯ୍ୟ ପୂଜା ଥିଲା, ତାପରେ ଗୋମାତାଙ୍କ ପୂଜା ଥିଲା, ଦ୍ୱିପହରେ ଆଳତି ସମୟ ବି ଥିଲା। ତାପରେ ଗୋଟେ ସମୟରେ ଆମର ତ୍ରିଶୂଳ କାର୍ଯ୍ୟକ୍ରମ, ତ୍ରିଶୂଳ ଉଠା ହେଇଛି। ଆଉ ଚତୁଃପାର୍ଶ୍ୱର ଯେଉଁ ଚତୁର୍ଦେବତା ବିଗ୍ରହମାନଙ୍କୁ ବର୍ତ୍ତମାନ ସ୍ଥାପନ କରାଯିବ, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।